ବାଲେଶ୍ୱର ସହରର ସିନେମା ଛକ ନିକଟରେ ଥିବା ସିଦ୍ଧି ବିନାୟକ ମନ୍ଦିରରେ ସୋମବାରଠାରୁ ଯଥା ରୀତିନୀତି ଅନୁସାରେ ଗଣେଶ ପୂଜା ଆରମ୍ଭ ହୋଇଛି। ତେବେ ପ୍ରତିବର୍ଷ ଭଳି ଏଠାରେ ଏକ ସପ୍ତାହ ଧରି ଗଣେଶ ପୂଜା ଉତ୍ସବ ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଦିନରେ ଉତ୍ସବକୁ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପରେ ଏହି ପୂଜାର ଆୟୋଜକମାନଙ୍କୁ ସେ ଧନ୍ୟବାଦ ଦେବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ତେବେ ବାଲେଶ୍ୱର ସହରରେ ଶତାଧିକ ପୂଜାର ଆୟୋଜନ କରାଯାଇଥିଲେ ମଧ୍ୟ ସିଦ୍ଧିବିନାୟକଙ୍କ ପୀଠରେ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ସିଦ୍ଧିବିନାୟକ କମିଟିର ଉପସଭାପତି।
ସମସ୍ତ ଅତିଥିବୃନ୍ଦ, ଗୁରୁଜନ ତଥା ସମସ୍ତ ଦର୍ଶକ ବୃନ୍ଦଙ୍କୁ ଉତ୍ସବରେ ସର୍ବପ୍ରଥମେ ନିମନ୍ତ୍ରିତ ଅତିଥିଙ୍କର ପରିଚୟ ପ୍ରଦାନ କରିବି। ଆଜିର ମହୋତ୍ସବର ମୁଖ୍ୟ ଅତିଥି ଆମର ପ୍ରିୟ କ୍ଷୁଦ୍ର ଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରଦାନ କରୁଛି। 9 ମସିହାରେ ଶୁଭ ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଦୁଇଥର ଉତ୍ସବ ପାଳନ କରାଯାଏ। ପ୍ରଥମତଃ ବାର୍ଷିକ ଉତ୍ସବ, ଦ୍ୱିତୀୟତଃ ସିଦ୍ଧି ବିନାୟକ ମହୋତ୍ସବ, ଯାହାକି ଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଧରି ଏହି ଉତ୍ସବ ପାଳନ କରାଯାଇଥାଏ। ଏହି ଉତ୍ସବରେ ଆଜି ମନ୍ଦିରର 11ତମ ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ମହୋତ୍ସବ ପାଳନ କରୁଛୁ। ଦୈନନ୍ଦିନ ପୂଜା ଓ ଯଜ୍ଞ ବ୍ୟତୀତ ଏହି ମହୋତ୍ସବ ଅବସରରେ ଆମେ ସ୍କୁଲ, କଲେଜ ପିଲାମାନଙ୍କ ମଧ୍ୟରେ ଭକ୍ତିମୂଳକ ସ୍ଫୁଟ ଥିବା ପିଲାମାନଙ୍କୁ ଏ କ୍ଷେତ୍ରରେ ଆଗକୁ ଆଣିବା ନିମନ୍ତେ ତଥା ସେମାନେ ଆସନ୍ତା ସେପ୍ଟେମ୍ବର 14 ତାରିଖରେ ଏହି ମହୋତ୍ସବର।